ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ଏସିଏମ୍ଓ ଗ୍ରାମୀଣ ଜଳଯୋଗାଣ ମହାସଂଘ ରାୟଗଡ଼ା ଶାଖା ତରଫରୁ ପରିଚାଳିତ ଏସିଏମ୍ ଓ ପମ୍ପ ଚାଳକ କର୍ମଚାରୀ କଲ୍ୟାଣସିଙ୍ଗପୁର ବ୍ଲକ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ପ୍ରଦାନ କରିଛନ୍ତି। ପୂର୍ବରୁ ଏହି 7 ଦଫା ଦାବିକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ରାଜ୍ୟସ୍ତରୀୟ କର୍ମଚାରୀ ଧାରଣାରେ ବସିବା ପରେ ମଧ୍ୟ ସରକାର ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିବା ବାବଦରେ ଅଭିଯୋଗ ଜଣାଇଛନ୍ତି। ଏଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 21 ତାରିଖ ସୁଦ୍ଧା ଦାବି ପୂରଣ କରା ନ ଗଲେ 21/11/2021 ତାରିଖ ଠାରୁ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟରତ ଏସିଏମ୍ ଓ ପମ୍ପ ଚାଳକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଜଣାପଡ଼ିଛି।
ଆଜି ଆମେ 7 ଦଫା ଦାବି ନେଇକି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲୁ। ସମସ୍ୟା ଆମର ଯାହା ବି ଶ୍ଲୋକ ଦରମା ଦିଆଯାଉଛି, ଆଜିକାଲିର ସମୟରେ ପରିବାର ଭରଣ ପୋଷଣ କରିବାଟା ବହୁତ କାଠିକର ପାଠ। ଆମକୁ 12ରୁ 13 ଘଣ୍ଟା ଖଟାଯାଉଛି। ସେଥିପାଇଁ ଆମେ ଦାବି ନେଇଥିଲୁ, ଦାବିପତ୍ର ପ୍ରଦାନ ବିଡ଼ିଓଙ୍କୁ କରିବା ପାଇଁ।
ଆମ ଏସ୍ଏନ୍ ତରଫରୁ ଆମେ ସବୁ ମିଶିକି ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଲୁ। ଯଦି ତାର କିଛି କାର୍ଯ୍ୟ ଅନୁଷ୍ଠାନ କିଛି ନହେଲେ 22 ତାରିଖରୁ ଜଳ ଯୋଗାଣ ସବୁ ବନ୍ଦ ରହିବ, ଆମେ ରାଜରାସ୍ତାରେ ଓହ୍ଲେଇବୁ।
ସେମାନେ ଆଜି ଆସିଥିଲେ ମୋ ପାଖକୁ, ଆଉ ଗୋଟେ ଦାବିପତ୍ର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଠାଇବା ଉଦ୍ଦେଶ୍ୟରେ। ଆଉ ସେଇଟା ମୁଁ ରିସିଭ୍ କରିଛି, ସେଇଟା କଲେକ୍ଟରଙ୍କୁ ମୁଁ ଦେବି ଆଉ ପ୍ରପର୍ ଚ୍ୟାନେଲ୍ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଆଉ ସେମାନଙ୍କର କ'ଣ 7 ଦଫା ଦାବି ଉପରେ ନେଇଛନ୍ତି, ସେ 7ଟା ଦଫା ବି ଅଛି ଲେଟରରେ, କିନ୍ତୁ ମୁଁ ସେସବୁ ତ ଡିଟେଲ୍ କହିପାରୁନି, କିନ୍ତୁ ସେମାନେ ଦେଇଛନ୍ତି, ସେ ରିସିଭ୍ କରିଛି ଆଉ ତା ମୁଁ ଆଜି ହିଁ ପଠାଇଦେବି।
କଲ୍ୟାଣସିଙ୍ଗପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।